ବିଶ୍ୱର ନମ୍ବର 1 ବ୍ୟାଟର କେମିତି ହେଲେ ଗିଲ୍? କେମିତି ସମସ୍ତଙ୍କ ଉପରକୁ ଚାଲିଗଲେ ଭାରତର ହିଁ ବ୍ୟାଟର ଗିଲ୍? ଶୁଭମନ ଗିଲ୍ଙ୍କୁ ବିଶ୍ୱର ଶ୍ରେଷ୍ଠ ଦିନିକିଆ ବ୍ୟାଟ୍ସମ୍ୟାନ୍ ଘୋଷିତ କରାଯାଇଛି। ଆଇସିସି ଦ୍ୱାରା ପ୍ରକାଶିତ ସର୍ବଶେଷ ଦିନିକିଆ ରାଙ୍କିଙ୍ଗ ଅନୁଯାୟୀ ଶୁଭମନ ଗିଲ୍ ବର୍ତ୍ତମାନ ଦିନିକିଆ ଫର୍ମାଟ୍ରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍। ଏହା ପୂର୍ବରୁ ଦିନିକିଆ ଫର୍ମାଟ୍ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଥିଲେ ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମ। ତେବେ ଶୁଭମନ ଗିଲ୍ ଏବେ ବାବର ଆଜମଙ୍କୁ ଅତିକ୍ରମ କରି ଆଇସିସି ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ଅଧିକାର କରିଛନ୍ତି। ତେବେ ଶୁଭମନ ଗିଲ୍ଙ୍କର ବର୍ତ୍ତମାନ 830 ରେଟିଂ ପଏଣ୍ଟ ରହିଥିବା ବେଳେ ବାବର ଆଜମ 824 ପଏଣ୍ଟ ସହ ନମ୍ବର 2କୁ ଖସିଯାଇଛନ୍ତି। ତେବେ ଗିଲ୍ ନମ୍ବର 1 ବ୍ୟାଟର ହୋଇଥିବା ବେଳେ ମହମ୍ମଦ ସିରାଜ ଆଇସିସି ରାଙ୍କିଙ୍ଗରେ 1 ନମ୍ବର ବୋଲର ହୋଇଛନ୍ତି। ତେବେ ଗତ ଏକ ବର୍ଷ ଧରି ଶୁଭମନ ଗିଲ୍ ବହୁତ ଭଲ ଖେଳିଛନ୍ତି। ସେ ତିନୋଟି ଫର୍ମାଟ୍, ଦିନିକିଆ, ଟେଷ୍ଟ ଏବଂ ଟି-20ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେବେ ଚଳିତ ବିଶ୍ୱକପ୍ରେ ମଧ୍ୟ ଗିଲ୍ଙ୍କର ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି। ତେବେ ଏହି ତାଲିକାର ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଗିଲ୍ ଓ ବାବର ଆଜମ ଗ୍ରହଣ କରିଥିବା ବେଳେ ତୃତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକାର wicket keeper batsman Quinton de Kock ରହିଛନ୍ତି। ତାଙ୍କର 771 ପଏଣ୍ଟ ରହିଛି। ଏ ତିନି ଜଣ ବ୍ୟତୀତ ବିରାଟ କୋହଲି ମଧ୍ୟ ଏହି ବିଶ୍ୱକପ୍ରେ 500ରୁ ଅଧିକ ରନ୍ ସ୍କୋର କରି ଆଇସିସି ଓଡିଆଇ ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନକୁ ଆସିଛନ୍ତି।